ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଏ ଭିଡ଼ିଓରେ କ'ଣ କରିବି ନା, ତୁମକୁ କିଛି ଇଂଲିଶର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଦେଉଛି, ମାନେ କେଉଁଟା କ'ଣ ଖାଲି ପ୍ରୋଜ୍ରେ ଦେଇଛି, ହେଲା, ଆଉ ପଏମ୍, ସରି, ହଁ, ଯେଉଁଟାକି ପଏମ୍ରେ ଦେଉଛି। ପ୍ରୋଜ୍ରେ କ'ଣ କରିବି, ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ଲଙ୍ଗ୍ କ୍ୱେଶ୍ଚନ୍ ମୁଁ ଦେବି। ଏଇ ପଏମ୍ରେ କ'ଣ ଆମେ ଦେଖିବା ନା, କେତେଟା ମାନେ ମୋଷ୍ଟ ଆପ୍ରୋପ୍ରିଏଟ୍ ଯେତିକି ମାନେ କ'ଣ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍। ହଁ, ଏଇ କ୍ୱେଶ୍ଚନ୍ ପରୀକ୍ଷାରେ ଆସିପାରେ। ଏମିତି କ୍ୱେଶ୍ଚନ୍ ଯେ ଏଇ କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରୁଛ ନା, ତୁମକୁ ସେ ବିଷୟରେ ଆଉ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବନି। ଏଭଳିଆ ଟାଇପ୍ର କ୍ୱେଶ୍ଚନ୍ ଅଛି। ମାନେ ଯଦି ଏଇ କ୍ୱେଶ୍ଚନ୍ ପଢ଼ୁଛ ନା, ତା ଦେହରେ ଅଲଗା କିଛି କ୍ୱେଶ୍ଚନ୍ ବି ଆସୁଛି ନା, ତୁମେ ତାକୁ ରିଲେଟ୍ କରିକି ଲେଖିପାରିବ, ହେଲା। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, ତୁମର କ'ଣ ନା କ୍ୱେଶ୍ଚନ୍ ଷ୍ଟାର୍ଟ କର, କ'ଣ ତୁମର ଆସିବ, କ'ଣ ପ୍ରୋଜ୍ରେ ଆସିବ, କ'ଣ ଆସିବ ଗୋଟେ 5 ମାର୍କ ଆଉ ଗୋଟେ 2.5 ମାର୍କ। ଆଉ ପଏମ୍ରେ ବି ଆସିବ ଗୋଟେ 5 ମାର୍କ, ଆଉ ଗୋଟେ କ'ଣ ଆସିବ 2.5 ମାର୍କର, ମାନେ ଅଢ଼େଇ ମାର୍କର। ତ ପଏମ୍ରେ କ'ଣ କରିବ ନା, ଯେଉଁ କ୍ୱେଶ୍ଚନ୍ ମୁଁ ଦେଉଛି, ଲଙ୍ଗ୍ କ୍ୱେଶ୍ଚନ୍ ଏତେ ଗୋଟେ ଅଛି, ତ ତାକୁ ତୁମେ ଯଦି ଅଢ଼େଇ ମାର୍କର ପଡ଼ିବ ଯେଉଁଟା, ତାକୁ କ'ଣ କରିବ, ତୁମେ ଦୁଇ ଚାରି ଧାଡ଼ି ତାକୁ କମ୍ କରିଦେବ, ହେଲା। କମ୍ କରି ଲେଖିଦେଲେ ତୁମର ଅଢ଼େଇ ମାର୍କ କ୍ୱେଶ୍ଚନ୍ ହେଇଯାଉଛି। ତ ପ୍ରଥମ କ୍ୱେଶ୍ଚନ୍ଟା କ'ଣ ଅଛି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ନା, how does C.F. Alexander describe the bright and beautiful in the poem All Things Bright and Beautiful? ମାନେ All Things Bright and Beautiful ବିଷୟରେ ବା ସେ ଯେଉଁ ପଏମ୍ରେ କବି ତାକୁ କ'ଣ ମାନେ ସବୁ ଜିନିଷକୁ all things bright and beautiful କ'ଣ କେମିତି ତାକୁ ମାନେ କହିଛନ୍ତି, ଡେସ୍କ୍ରାଇବ୍ କେମିତି କରୁଛନ୍ତି। ତ କ'ଣ କରିବ ନା, ତୁମେ ଏଇ କ୍ୱେଶ୍ଚନ୍ଟାକୁ ତୁମେ ପ୍ରାକ୍ଟିସ୍ କରିବ, ହେଲା। All things bright and beautiful ତା ମାନେ କ'ଣ? ମାନେ ଯେଉଁ ବିଷୟର ନାଁ ହେଇଛି All Things Bright and Beautiful, ତାର ମାନେ ମେନ୍ ଥିମ୍ କ'ଣ ମାନେ ତାକୁ ଜଷ୍ଟିଫାଏ କର, ଡେସ୍କ୍ରାଇବ୍ କର ସେ ବିଷୟରେ କ'ଣ। ଇଏ ଗୋଟେ କ୍ୱେଶ୍ଚନ୍ ରହିଲା। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ରହୁଛି ନା, how has the poet describe the God? ମାନେ ଗଡ଼୍ ବିଷୟରେ କବି କ'ଣ କହିଛନ୍ତି? ମାନେ ଗଡ଼୍ is ଅଲମାଇଟି, ସେ ସବୁ କିଛି ଜିନିଷ ବନେଇଛନ୍ତି, ଏସବୁ ତାଙ୍କର କ'ଣ ଭଗବାନ ବିଷୟରେ କ'ଣ ବୋଲି କହିଛନ୍ତି, ସେ ଅଲମାଇଟି କ'ଣ କ'ଣ ବନେଇଛନ୍ତି, ଇଏ ଗୋଟେ କ୍ୱେଶ୍ଚନ୍। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ହେଇପାରେ ଧର ଏଇ ବିଷୟରେ, ମାନେ what has God made, କ'ଣ କ'ଣ ଜିନିଷ ସବୁ ବନେଇଛନ୍ତି ଯେଉଁ All Things Bright and Beautiful ବିଷୟରେ, ସେ କ୍ୱେଶ୍ଚନ୍ଟା ବି ଗୋଟେ ହେଇପାରେ। ସେଇଟା ମୁଁ ଲେଖି ନାହିଁ, ତ ସେ କ୍ୱେଶ୍ଚନ୍ଟା ବି ହେଇପାରେ। ତ କେଉଁ କେଉଁ ଜିନିଷ ବନେଇଛନ୍ତି, ମାନେ what has God made, କ'ଣ ବନେଇଛନ୍ତି, ଏ ଯେଉଁ all things bright and beautiful, all great and small, wise and wonderful, ହଁ, ଆଉ sunset and the morning, tiny wings bird ମାନଙ୍କର, ଆଉ ଗ୍ଲୋଇଂ କଲର୍ ଫ୍ଲାୱାର ମାନଙ୍କର, ସେଇ ଯେଉଁ କ୍ୱେଶ୍ଚନ୍ଟା, ସେଇଟା ବି ଗୋଟେ କ୍ୱେଶ୍ଚନ୍ ହେଇପାରେ, ହେଲା। ଇଏ ଗଲା All Things Bright and Beautiful question. ତାପରେ ଆସିଲା ସଲିଟାରୀ ରିପର। ତ ସଲିଟାରୀ ରିପର କ'ଣ କ'ଣ କ୍ୱେଶ୍ଚନ୍ ଅଛି? ତ what birds mention in the poem Solitary Reaper? ମାନେ ଏଇଟା 2021-22ରେ ଆସିଥିଲା ଏସେ ଟୁରେ, 22ରେ, ତ 23-24ରେ ବି ଆସିପାରେ। ଏଇଟା କ'ଣ ରହୁଛି, ସମ୍ଭାବନା ରହୁଛି। ତ ସେଇଟା କ'ଣ, କେଉଁ କେଉଁ ବିଷୟ, କେଉଁ କେଉଁ ପକ୍ଷୀ ବିଷୟରେ କୁହାହେଇଛି, କେଉଁ କେଉଁ ପକ୍ଷୀ? ଗୋଟେ ନାଇଟିଙ୍ଗେଲ୍ ପକ୍ଷୀ, ଆଉ ଗୋଟେ କ'ଣ ଥିଲା, ଗୋଟେ କୁକୁ ପକ୍ଷୀ, ହେଲା। ଏଇ ମାନେ କ'ଣ ଦୁଇଟା ବାର୍ଡ଼ ବିଷୟରେ କୁହାହେଇଛି। ଇଏ ଗୋଟେ କ୍ୱେଶ୍ଚନ୍ ଗଲା। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ରହିବ ନା, what does the poet guess about the theme? ମାନେ ସଲିଟାରୀ ରିପର ଗୋଟେ ହେଲା, ସଲିଟାରୀ ରିପରର ଥିମ୍ କ'ଣ ଥିଲା, ସେ ଯେଉଁ ସଙ୍ଗଟା, ଯେଉଁ ପଏମ୍ର ତା ଥିମ୍ କ'ଣ, ମାନେ କେଉଁ ବିଷୟରେ ସେ ଜିନିଷଟା, ସେଇ କ୍ୱେଶ୍ଚନ୍ଟା ଗୋଟେ। ତାପରେ ରହିଲା କବି ଏଇ ଯେଉଁ ଲଭ୍ ଅଫ୍ ସଲିଟ୍ୟୁଡ଼ ବିଷୟରେ କ'ଣ, ମାନେ ତା ନିଜର ଯେଉଁ ଏକୁଟିଆପଣଟାକୁ ସେ କେମିତି ମାନେ ଭଲ ପାଉଥିଲା, ସେ ବିଷୟରେ ତୁମେ ଲେଖିବ। ଇଏ ଗୋଟେ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହୁଛି। ଏଇ ଯେଉଁ ତିନିଟା କ୍ୱେଶ୍ଚନ୍ କଲେ, ସେ ତିନିଟା ଯଦି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛ ନା, ତୁମର କ'ଣ ହେଉଛି ନା, ଏ ଟପିକ୍ଟା ପୁରା କ'ଣ ହେଇଛି, କଭର୍ ହେଇଯାଉଛି। ତାପରେ କ'ଣ ରହିଲା, ଆଉ ଗୋଟେଟା ଆସିବ, ଏଇଟା ହେଉଛି ଯେଉଁ କ'ଣ ଭିଲେଜ୍ ସଙ୍ଗ ବିଷୟରେ, ଯେଉଁ ହନି ଚାଇଲ୍ଡ, ହନି ଚାଇଲ୍ଡ, ମାନେ ସେ ଚାଇଲ୍ଡ କ'ଣ ପାଇଁ ଫରେଷ୍ଟକୁ ଯିବା ପାଇଁ ଚାହୁଁଥିଲା, କାହିଁକିନା ସେ ତାକୁ ବାହା ହେବାକୁ ଚାହୁଁନଥିଲା, ଆଉ ତାର ସେ ନେଚର୍କୁ ଏନ୍ଜୟ କରି ସେଠି ପହଞ୍ଚିବା ପାଇଁ ଚାହୁଁଥିଲା। ମାନେ ଯେଉଁ ବଣରେ ସବୁ କ'ଣ ଥିଲା, ଯେଉଁ ପରୀମାନେ ତାଙ୍କୁ ଯେଉଁ ଡାକୁଥିଲେ, ହେଲା, ସେଇ ବିଷୟରେ କ୍ୱେଶ୍ଚନ୍ଟା। ଆଉ ରହିଲା କ'ଣ ବିକିଜ୍ ବ୍ରେନ୍, ମାନେ ଫର୍ମାଲିନ୍ ଜାର, କ'ଣ ଫର୍ମାଲିନ୍ ଜାର ବିଷୟରେ କ'ଣ ଅଛି ନା, how did the accident happen and what happen to Vicky? କ'ଣ ହେଇଥିଲା, ଆକ୍ସିଡେଣ୍ଟଟା କେମିତି ଘଟିଲା ଆଉ ଆକ୍ସିଡେଣ୍ଟ ଘଟିଲା ପରେ କ'ଣ ହେଇଥିଲା, ଇଏ କ୍ୱେଶ୍ଚନ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଫର୍ମାଲିନ୍ ଜାର ବିଷୟରେ ମୋତେ ଲାଗୁଛି ତୁମେ ଯାହା ବି ଗୋଟେ କ୍ୱେଶ୍ଚନ୍ ଆସେ ତୁମେ କରିପାରିବ, କାହିଁକିନା ସବୁଗୁଡ଼ା କ'ଣ ୟାର ଯେଉଁ କନସେପ୍ଟଟା, ମାନେ ଯେଉଁ ବିଷୟ ଥିମ୍ଟା ସବୁ ତୁମର କ'ଣ ଥିବ, ରିଟର୍ନ ଥିବ। ସେ ଭାବୁ ସେଥିପାଇଁ ମୁଁ ଗୋଟେ କ୍ୱେଶ୍ଚନ୍ ଦେଇଛି। ତୁମର କ'ଣ କରିବ ନା, ପାଞ୍ଚଟା ଟପିକ୍ ଦେଇଛି, ମାନେ କ'ଣ ପଏମ୍ର ପାଞ୍ଚଟା ଅଛି ନା, ତା ଭିତରୁ ଯାହା ବି ହେଲେ ଦୁଇଟା କ୍ୱେଶ୍ଚନ୍ ଆସିବ ଆଇଦର ଅର୍ରେ। ତ ଯାହା ବି ହେଲେ ତୁମକୁ ପାଞ୍ଚଟା ବିଷୟରୁ ଚାରିଟା ବିଷୟରେ ଯଦି ଲଙ୍ଗ୍ କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ କରୁଛ, ତା ଭିତରୁ ଯାହା ବି ହେଲେ ଗୋଟେ କ୍ୱେଶ୍ଚନ୍ ତ ଅର୍ରେ ଥିବ ନା। ତୁମେ ଏତେ କ୍ୱେଶ୍ଚନ୍ ଘୋଷିବା ବି କିଛି ପ୍ରାକ୍ଟିସ୍ କରିବା ଦରକାର ନାହିଁ। ଫାଷ୍ଟ ଆଡ଼ୁ ଦୁଇଟା ଯେଉଁ ମୁଁ କହିଛି, ଯେଉଁ All Things Bright and Beautiful, ଆଉ କେଉଁଟା ଦେଲି, ଭିଲେଜ୍ ସଙ୍ଗ ନା କ'ଣ ଦେଇଛି ଯେଉଁଟା ସଲିଟାରୀ ରିପର, ସେଇ ଦୁଇଟା କ୍ୱେଶ୍ଚନ୍ ଯଦି ତା ଭିତରେ ବି ଅର୍ରେ ବି ଚାଲି ଆସୁଛି, ତ ତା ଭିତରେ ତୁମେ ଏ କ୍ୱେଶ୍ଚନ୍ କରିପାରିବ। ମୁଁ ଏମିତି କ୍ୱେଶ୍ଚନ୍ ଦେଇଛି, ତୁମେ ଏଇ କ୍ୱେଶ୍ଚନ୍କୁ ରିଲେଟ୍ କରିକି ବି ଯେଉଁ ଅଲଗା ଯଦି କ୍ୱେଶ୍ଚନ୍ ଆସେ, ତାକୁ ତୁମେ ଲେଖିପାରିବ। କିନ୍ତୁ ଏଇ କ୍ୱେଶ୍ଚନ୍ଟା ଆଉ କେଉଁ କ୍ୱେଶ୍ଚନ୍ ଆସେ ଲେଖିପାରିବନି, କାହିଁକିନା ଏଇଟା କ'ଣ ମେନସନ୍ କରୁଛି କ'ଣ ବାର୍ଡ଼ ବିଷୟରେ, ତ ଏଇଟା ହେଇପାରିବନି। ବାସ୍, ଏଇଟା ବି ହେଇପାରିବ। କେଉଁଟା? ଥିମ୍ ବିଷୟରେ ତୁମେ କରିପାରିବ, ହେଲା। ଏଇ ହେଲା କ'ଣ ପଏମ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ପ୍ରୋଜ୍ରେ କ'ଣ କରୁଛି ମୁଁ, ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମକୁ ମୁଁ ଦେଉଛି, ହେଲା। ବାସ୍, ଏଇ ଏତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯାଇଥାଅ, ହେଲା। ବାସ୍।